କିଏ କିରେ? କିରେ ମୋ ଏରିଆରେ କିଏ ଅନାନି ଅନାନି କିରେ ସଡୁ କିରେ, କିରେ ସଡୁ କିରେ? ଏଇଟା ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ ଗଣସନ୍ତ୍ରୀ ଭାଗବତପୁରକୁ ଛାତରକୁ ଏଇଠି ତମେ ଆପଣଙ୍କୁ ନଇକିନି ଦଣ୍ଡବତ ହଉଛି, ଏଇଠି କରୁଛି, ଏଇଠି ନଇକିନି ହଉଛି। ଏ ସଡୁ, ଏ ଆଜି ଆମ ଗାଁରେ କଣ ହଉଛି ରେ? ଇଏ ପ୍ରଧାନ, ଏଠି ଆଜ୍ଞା ନମସ୍କାର। ବିଚାରପତି ତିନି ଜଣ ଯାକ ନମସ୍କାର। ଏଇଠି ଆମେ ଦଣ୍ଡ କରିବା କଣ କରିବା ଜାଣିପାରୁନୁ। ତମେ ତ ମଝିରେ ବଲ ବଲ ହବ, ଆମେ କଣ କରିବୁ? କୁଆଡ଼େ ସବୁ ବଇଛ, ଘରେ କାହିଁକି ବଇଛ? ତେଣୁ ଝାଡ଼ ଝାଡ଼ା ଯାଏ ରହିବ ଯୋଉ ଫଳ। ବିଚାରପତି ଭଳିଆ ରହିବ ନା, ଖାଲି ବଲ ବଲ ହେଲା ହବ? ଆମେ କଣ କହୁଛୁ, କଣ ଡେଉଁଛୁ, କଣ ଗାଉଛୁ, ସବୁ ଦେଖିବାକୁ ପଡ଼ିବ ନା। ଆଉ ଏଟା ବଲ ବଲ ହବ ମଝିରେ ରହିଯିବି। ଛାଡ଼, ହଉ ହଉ। ଏ ସଡୁରେ କିରେ, ଆମ ବ୍ରାହ୍ମଣଧରା ଗାଁରେ ଆଜି କଣ ହଉଛି? କିରେ, ଦୁଇ ଦଳ ଦଣ୍ଡ ହବାକୁ ଯାଉଛି। ମୁଁ କହି ଆଉ କିରା ପାଟି ହେଇଯିବ କି? କିରେ, ଚନ୍ଦିନୀ ଯାତ୍ରା ଉପଲକ୍ଷେ ଆଜି ନୂଆହତା ଭାଗବତପୁର। ଏ ସଡୁ, ମୋ ଶ୍ୱଶୁର ଘର ନୂଆ ହତା, ତାଙ୍କ ହତାରେ କେତେ ପାଣି ଆଜି ଟିକେ ମାପିବା ଟିକେ, ତାଙ୍କ ହତାରେ ଟିକେ ମାଡ଼ିକିନା ଆଜି ପାଣି ମାପିବା। କିରେ ହତିଆ, କୁଆଡ଼େ ଆଇଛ? ସଡୁ ମୋର ଆଇଲା, ଝାଡ଼ ଝପଟ କଲା, କରୋନା ମହାମାରୀ ମାଡ଼ି ଦେଇଛି। କିରେ, କରୋନା ଗଲାନି ରେ ପୁଅ, ଆଉ କରୋନା ନାହିଁ। କରୋନା ଥିଲେ ଏତେ ବଡ ଆୟୋଜନ ହେଇଥିବା କଥା ନାଇଁ। ଆହୁରି ମନେ ପକେଇଲେ ଲୋକମାନଙ୍କୁ ଡରେଇବ କି ନା? ହନାନି। ଏ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବନି ମୋ ଭଳିଆ। ମୁଁ ଭାରି ଗଣ୍ଡଗୋଳିଆ, ମଦ ଫଦ ଖାଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ, ଆମେ ଯୋଉଟା ଭୋଜି ଭାତ ଖାଇ ଖାଇ ନା ଯୋଉ ସ୍କୁଲ ଘର ପଡିଛି, ହେଇଟା ପୁଅ ତାଲା ଠୁକାଇ, ଏ ପଞ୍ଜାବୀ ତାଲା ଠୁକାଇବ। ରାତି ପାଇଲେ 500 ଏକ ଜୁରୁମନା। ଯିଏ ଗଣ୍ଡଗୋଳ କଲା, ପୁଲିସ ବାବୁ ବୁଲୁଥିଲେ ବି ସେଟା ମୁଇଁ ଦେଖିଲି ଝାଡୁ ମାରିଲା ବେଳକୁ ଗାଁ ନେଇକିନି ଢୁକେଇବ। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିନି ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହଁ ସାଉ ସାନ୍ତେ। ଏ ଶୁଣୁ କିରେ, କରୋନା ମହାମାରୀ ଯୋଗୁଁ 2 ବର୍ଷ 3 ବର୍ଷ ହେଲା ମୋ ଗାଁ ଖଣ୍ଡକ ଝାଡ଼ଝପଟ ହେଇନଥିଲା। ଆଜି ବାଗେଇକିନି ହବ। ମୋ ସଡୁ ଖାଲି ଡାଲି ଭାତ ହାପୁଡ଼ି ପୁରାଇକି ଗଲା, କିଛି ଝାଡ଼ଝପଟ ବାଗିରେ ହେଲାନି। ଟିକେ ବାଗେଇକିନି ଠୁକିବୁ, ଝାଡ଼ଝପଟ ଯେମିତି ହବ। ଠୁକିବୁ କହିଲା ଯେହେଁ ଲାଗି ଟିକେ ଦାଗିଡ଼ି ଦାଗିଡ଼ି ମତେ ଛାଡ଼ି ମୋ ସଡୁ ମଝି ଅଣ୍ଟା ଠୁକୁ। ଏ ଶୁଣୁ, 1963 ମସିହା ଗୀତ କଥା ମନେ ପଡେ। ଏଇଟା ପେଣ୍ଡାଲ ତ ତମ 3 ଫୁଟ ହବ। 3 ଷ୍ଟାର ଏବେ ବି ହଉନି। ହଉ, ଯାହା ହବ ଚଳେଇଦବା ଦବା। ଏ ମତେ ବାଟ ଛାଡ଼ି ଦିଅ। ଏ ପ୍ରଧାନ ନମସ୍କାର। ଏ ମତେ ବାଟ ଛାଡ଼ି ଦିଅ। ଶୁଣୁଥା, ହାଡ଼ି ଗୀତ କେମିତି ଯାଉଛି? ହାଡ଼ି ଯାଉଛି, ମତେ ବାଟ ଛାଡ଼ି ଦିଅ।
କରୁଛି ମତେ ବାଟ ଛାଡ଼ି ଦିଅ, ହାରି ଯାଉଛି ମତେ ବାଟ ଛାଡ଼ି ଦିଅ। ଶଳା ହାଡ଼ି ମଣିଷା ଲୋକ ବୋଲି ଗାଁ ମୁଣ୍ଡରେ ମୋର ଘରଟା, ଗାଁ ମୁଣ୍ଡେଇଛି ବୋଲି ପ୍ରଧାନ ଗାଁ ମୁଣ୍ଡରେ ମୋର ଘର। କଣ କରିବି ହାଡ଼ି ମଣିଷା ଲୋକ? କିରେ ଗାଁ ମୁଣ୍ଡେ ମୋର ଘର, କରି ବରହଡ଼ା ଛପର, କରି ବରହଡ଼ା ଛପର। ଗାଁ ମୁଣ୍ଡେ ମୋର ଘର, କରି ବରହଡ଼ା ଛପର, କରି ବରହଡ଼ା ଛପର। କିରେ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ। ଏ ସଡୁ କିରେ ମୋର ମଝି ଗଳୁଛି, କଣ କରିବା? କଣ କେଡ଼େ ବଡ ମେଲା ହେଇଛି ରେ? କିରେ ଘର ଖଣ୍ଡେ ମିଳିଲା ନାହିଁ, ଇଲେକ୍ସନ ଚାଲିଗଲା, କେମିତି ମିଳିବ ଘର ଖଣ୍ଡେ? ଇନ୍ଦିରାବାସ ଖଣ୍ଡେ ମିଳିଲା ନାହିଁ, ବିଜୁ ପକ୍କା ଘର ଖଣ୍ଡେ ମିଳିଲା ନାହିଁ, କିନ୍ତୁ ପ୍ରଧାନ ମିଳିବ କହୁନ? ମୋ ବୋପା ହେଲା ବିଜେଡି, ମୋ ମା ହେଲା କଂଗ୍ରେସ, ମୁଁ ହେଲି ସ୍ୱାଧୀନ, ଆମ ବଂଶ ଯାକ ପରାଧୀନ। କିନ୍ତୁ ଘର ଖଣ୍ଡେ ମିଳିବ? କିନ୍ତୁ ଘର ଖଣ୍ଡେ ମିଳିବ? ଶଳା ମାଂସ ଫୁଟକୁ ମଦ ଗଲାସ ଦେଲା, ଆମେ ଚାଲିଲୁ ତା ପଛରେ। ଆଉ ଘରକୁ କିଏ ପଚାରୁନି? ସରପଞ୍ଚକୁ ଲେଖା ଖଣ୍ଡେ ଦେଇଛି, ସେ କହିଛି ହବ ଘର ଖଣ୍ଡେ ହବ, କରିଦେବି କରିଦେବି। କିରେ ମଝି ସେ ସରପଞ୍ଚ ବହିନି ଏ ପ୍ରଧାନ ନମସ୍କାର, ଘର ବଖରା ଦବ। ଇରେ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ ଆଉ କିଛି ଗଳୁନି ମ, ପାଣି ଗଳୁଛି, ମତେ ବାଟ ଛାଡ଼ି ଦିଅ, ହାରି ଯାଉଛି, ମତେ ବାଟ ଛାଡ଼ି ଦିଅ। ଏ ଗାଁରେ ମରିଲେ ବୁଢା ନୀତି ଧରି ଧାରା ଧଡ଼ା, ନୀତି ଧରି ଧାରା ଧଡ଼ା। ଗାଁରେ ମରିଲେ ବୁଢା ନୀତି ଧରି ଧାରା ଧଡ଼ା, ନୀତି ଧରି ଧାରା। ଏ ଡାକି ସାଇ ଭାଇ ନେଇ, ଡାକି ସାଇ ଭାଇ ନେଇ। ଏ ସରୁରେ ଏ ମଛୁରୁ ଖଣକ କଟେ ପକେଇ ପକା ଦେଖି ନାହିଁ ଭାରି। ଶଳା କୋଉଟା କାଟି କୁଟା ଦେଇଦେଲି, କଣ ଛାଡି ଆଇଛି, ଆଉ କଣ କରିବି? ଓ ଛାଡ, ପୁଣି ଗୋଟେ ମୁଁ ପାଝାଡ ମାଗି ଆଣିବି। ଆଉ କିରେ ଡାକି ସାଇ ଭାଇ ନେଇ, ଡାକି ସାଇ ଭାଇ ନେଇ, କାଟି ଦେଉଛି, ମତେ ବାଟ ଛାଡି ଦିଅ, ହାରି ଯାଉଛି, ମତେ ବାଟ ଛାଡି ଦିଅ। ଏ ସଡୁରେ ସଡୁରେ ସଡୁ, ମତେ ନିଶା ହେଇଛି ବୋଲି କଣ ମୋ ଉପରକୁ ମାଡ଼ି ଯାଉଛୁ? ଶଳା ଠୁକି ଦେବି ପୁଅ ଜାଣିବୁ। ଅନାନି ପଦାନା ନମସ୍କାର, ନମସ୍କାର। ମାଇକିରେ କହୁନ ନମସ୍କାର। ଏତେ ବଡ ନମସ୍କାର ମାଇଲେ କିଛି କହିବୁନି? ପଦାନା ପଦାନା କେ କିଛି କହୁନ?
ହଁ।
କେ କିଛି କହିବନି? କଣ ପାଇଁ ଡକେଇଥିଲେ? କଣ ପାଇଁ ଡକେଇଥିଲେ?
ହଁ, ତମକୁ ଡାକିବାର ଉଦ୍ଦେଶ୍ୟ କଣ? ଆଜି ତ ଦଣ୍ଡନୃତ୍ୟ ହଉଛି, ତମେ ତ ଆସି ତମ ପାଠ କରିଗଲ, ତମ ଘରେ କିଏ ଅଛ ତ ତାକୁ ଡାକିଲେ?
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ହଉ ଠିକ ଅଛି।
ପୁରା କମ ବନ୍ଦ ହେଇଯିବ।
ଡାକ ଡାକ ଡାକ, ଡେରି କରନି ଆଉ। ଏ ଦେଖ, ଉଭୟ ବାଦ୍ୟକାରକୁ ଜଣେଇ ଦିଆଯାଉଛି, ସବୁ ଅଢେଇ କାଠି ବାଦ୍ୟ ବଜେଇବ, ବେଶୀ ଲମ୍ବା ବାଜା ବଜେଇବନି।
ଆଜ୍ଞା ଆଜ୍ଞା।
ଡାକ, ମେଣ୍ଟକି ଡାକ।
ଇରେ ମୋ ଶ୍ୱଶୁର ଘର ପଟେ କଣ ଖାଲି ହୋ ହାଲା ଶୁଭୁଛି? ତାଙ୍କ ଘର ଭିତରେ କିଏ କହିଗଲା କି? ଆଉ ତାଙ୍କ ଭିତର ଘର କିଏ ଆଉ ହାତ ମାରିଦେଲା କି? ଆଉ ଯାହା ଦେଖିବା ମାଇକିନା ଆଉଛନ୍ତି। ଏ ଭାଇ ମାନଙ୍କୁ ବିନୀତ ଅନୁରୋଧ କରୁଛି, ହାଡ଼ି ବର୍ଷା ଲୋକ ମଦ ଫଦ ପିଇ ଦେଇଛି, ମୋ ଭଳିଆ କେହି ଗଣ୍ଡଗୋଳ ଫଣ୍ଡଗୋଳ କରନି। ମୁଇଁ ଭାରି ଗଣ୍ଡଗୋଳିଆ, ମୋ ଜିଲ୍ଲା ଅନୁଗୁଳିଆ। ଓ ନାନୀ, ଏ ଭାଇ ମାନଙ୍କୁ ବିନୀତ ଅନୁରୋଧ ହଉ, ସରୁରେ ଟିକେ ମାଇକିନା ଡାକିବା। ମାଇକିନା ପ୍ରଧାନ କହିଲେ ତମ ଘର ବାଲାକୁ ଟିକେ ଡାକିବ। ମୋ ଘରେ ତ ମୋ ଶାଶୁ ଶ୍ୱଶୁର ଆଜି ମାସେ ହେଲା ପଡ଼ିଯାଇଛି। ମାଇପ ଆଜି ଡାକିବା ନା ଶାଶୁ ଶ୍ୱଶୁର ଡାକିବା ପଡ଼ିବ? ତା ଝିଅଟା ମାନୁନି କିଛି, ଶାଶୁ ଶ୍ୱଶୁର ଡାକିବା ଆଜି କହିବେ। ଆଉ ତୋ ଝିଅଟାକୁ କିଆଁ ଦେଇଥିଲୁ କିଲୋ? କିଲୋ ବୁଲାମା କିଲୋ ବୁର୍ଜଣ ମାଇପ, ମୁଁ ଟିକେ ରାତି ଅଧା ଟିକେ ବୁର୍ଜଣ ଯାଏ ତ ଶୁଣିବନି। ଏଇଟା କଣ ସବୁ ହେଇକି କିରେ? 6 ଦିନ କହିଦେଲି, 6 ମାସ ବିଦେଶରେ ରହିଲି ବୋଲି ମାଇପ କଲିକି ବେଲେ ଲଗେଇଦେଲା। କହିଲା ପୁଣି କଣ କହୁ ଜାଣିଛୁ ନାଇଁ? କହିଲା ତୋର କୁଚୁ କୁଚୁ ବାଳରେ ମୋ ମନ ଛନ୍ଦି ହଉନି। କିରେ, ମାଇକିନାର କୋଉଟା କୁଚୁ କୁଚୁ ବାଳ ଅଛି ମୁଁ କାହିଁ କେବେ ଦେଖିନି, ଆଜି ଟିକେ ଦେଖିବାକୁ ପଡିବ। ଆଉ କୋଉଟା ତମର କୁଚୁ କୁଚୁ ବାଳକୁ ସଜେଇକି ରଖିଛ? ପାନିଆ ମାରୁଦା ପାରିଦେବି ସବୁ, ଆଜି ଖୁର ମାରିଦେବି ସବୁ ଚାଷୀ ହେଇଯିବ ଟିକେ ବୋଧା। ହାଇଲ ମୋର ହାଡ଼ିଆଣୀ ସୁନ୍ଦରୀ କଣିଆ, ଏ ହାଇଲ ମୋର ହାଡ଼ିଆଣୀ ସୁନ୍ଦରୀ କଣିଆ, ବୁଲାମା ଘରୁ ବାହାରିଲା ମାଇ।
ଚାଲ ଚାଲ।
ହ୍ୟାଲୋ।
କିଲା ମା ସାତାକି ଜୁହାର କଲେ ସକାଳ ବେଲେ ପଖାଳ ଭାତ ଆଳୁ ଭଜା ମା ଆମ୍ବୁଲ ଖଟା ଟିକେ ମିଳିବ।
ହ୍ୟାଲୋ। ଏ ସତୁଇ କାଉଣ୍ଟ ଏଇଟା ସକାଳ ପାଇଲେ ଭଲ ଭଲ ତ ମା ସାତଳାକୁ ପିଠା ପିଠା କେତେ ଦେବେ। ମା ସାତଳ ଚୁରା ମାରିଲେ ପାଣି ପଡ଼ିବ କି ଝିଅ? ଏ ମୋର ମା ସାତଣୀ।
ଏ ଢୁଲିଆ ମାଇପ ଗା ଢୁଲିଆ ମାଇପ।
ଏ ହାଡ଼ି ଘର ଝିଅ ଗୋ, ହାଡ଼ି ଘର ଝିଅ।
କିଗା ମେ ଆତ ମାଇପ।
ଏ ତମକୁ ଚାଉଳ ମାଇପ ପାପଡ଼ି ଦି ପାପଡ଼ି ଦି।
ଦିନ ରାତି ଅଧେ ରାତି କିଏ ଅନ୍ଧାରକୁ ଦେଖି ଆଖି କରିଯାଏ ସରୁଆ ପାଦ। ରାତି ଅଧେ ରାତି କିଏ ଘରେ ନାହାନ୍ତି ମରଦ। ଅନ୍ଧାରକୁ ଦେଖି ଆଖି ଯାଏ କରିଯାଏ ସରୁଆ ପାଦ।
ହ୍ୟାଲୋ, ଏ ସଡ଼ୁରେ ସଡ଼କ ଇଏ ତ ଦେଢ଼ ଶାଶୁ ତ ଶାଳୀ ଆଇଛି, ମୁଁ ଜାଣିପାରୁନି ତ। ତୋ ମାଇପ ଆଇଛି? ହୋ ହୋ, ଇଏ ତୋ ମାଇପ ତ ପୁଣି ମୋ ମାଇପ କେମିତି ହବ କିରେ? ଏକାଟା ତ ପୁଣି ଆଉ ଆମ ହାଡ଼ି ମଣିଷ ଲୋକ ଚଳିଯିବ। ତୋ ମାଇପ ଯୋଉଟା ମୋ ମାଇପଟା ଗାଁ ଯାକ ମାଇପ। ତୁ ତ ସେମିତି କିଛି ପାରି ଜାଣୁ ଆଉ।
ଖଟା।
କଲା ଗୁଆ ଘିଅ, ମୁଁ ଗେରସ୍ତ ଗୁଆ ଘିଅ ଖାଉ।
ଛେଳି ଘିଅ ଖୋଜୁଛି।
ଇଏ ହାଡ଼ି ମଣିଷା ଲୋକ କୋଉଠୁ 10,000 ପାଇଲେ ଶଳା ମଲି ଫାଟିକି ଯିବା ଲୋକ। 2000 3000 ଦେଇକିରି ଗୁଆ ଘିଅ ଖାଉଛ ତୁମ? କୋଉଠୁ ପାଇବ କି ଲୋ? ହାଡ଼ି ମଣିଷା ଲୋକ ଗୁଆ ଘିଅ ଖାଇକି କହିଲା ଗୀତ ଗାଇ ଜାଣିଲେ
ଏ ଗାଈ ଘିଅ।
ଏ କିରା ହଉଛି ତୋର ରସ ଲାଗି ସର ସର ହଉଛି। ହଁ, ତ ଗଲୁ ମାଇଆ ପାଇଁ ସର ସର ହଉଛି। ଆଉ କଲା ଗୁଆ ଘିଅ କିରେ, ଗୀତ ଗାଇ ଜାଣିଲେ ସୁନ୍ଦର, ମଥା ନ ଜାଣିଲେ ସୁନ୍ଦର, କଥା କହି ଜାଣିଲେ ସୁନ୍ଦର। ଶଳା ହାଡ଼ିଆଣି ଗୀତ ଗାଇଲ କି ଆଲବମ ଖାଲି ଗାଇଲ, ମୁଁ ଜାଣିପାରିଲି ନାହିଁ କିଛି। ହଉ ହଉ, ଯାହା ଗାଇଲ ତମ କୋକ ଲଗା ଆମ କୋକ ଲଗା ଟିକେ ଠୁକ ବାଗେଇକି କେମିତି ଗୁଆ ଘିଅଟା ଯାଉଛି ଟିକେ ଠୁକ ବାଗେଇ। କିଲୋ ତୁମ ସାଙ୍ଗେ ଆମ ଯୋଡ଼ିଟା ଜମୁନି ନା କିଲୋ, ଗୁଆ ଘିଅ ସଙ୍ଗେ ଅରୁଆ ଭାତ। କିଲୋ ଗୁଆ ଘିଅ କି ଛେଳି ଘିଅ ସଙ୍ଗେ ଅରୁଆ ଭାତ କଥା। କିଲୋ ତୁମ ସାଙ୍ଗେ ମୋର ଯୋଡ଼ିଟା ଜମୁନି, ଛେଳି ଘିଅ ସଙ୍ଗେ ଅରୁଆ ଭାତ।
ବୁଢା ପଟା ଦେଖାଉଛି। ମୁଁ ତ ପ୍ରଥମରୁ କହିଛି ଗୋଟେ ଛେଳିକି ଗୋଟେ ଘୁଷୁରୀ, ଆଉ ଘୁଷୁରୀର ବଧ ପାଇବନି, ଆଉ କଣ ମାଇପର ବଧ ପାଇବ କି?
ମୁଁ ସାକ୍ଷୀ ଦେମି ଆଉ କରି ରଖିଦେବି।
ଏ ର କି ଆଇତି ହଉଛୁ? କହିଲା ଯାଇଥିଲା ବୋଧେ କେ ମୁଁ ଡେଲି ଯାଉଛି, ମୋ ମାଇପ କାହାକୁ ମୁଁ ଯିବି? ହଁ।
ପ୍ରଶ୍ନଟା ବୁଝିପାରିଲେ ତ?
ଆଜ୍ଞା, ଆପଣ ବୁଝେଇନ୍ତି, ମତେ ଟିକେ ବୁଝେଇଲେ।
ନାଇଁ, ସେ ଯୋଉଟା ପଚାରିଲେ ଆପଣ ବୁଝିପାରିଲେ କି ନାହିଁ?
ଆଜ୍ଞା, ଆପଣ ଟିକେ
ତାହେଲେ ଆପଣ ତା ଆନ୍ସର ଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ, ବେଶୀ କଥା କହିଲେ ସମୟ ଆପଣଙ୍କର ଯିବ, ବେଶୀ ବାଜା ବଜେଇଲେ ସମୟ ଆପଣଙ୍କର ଯିବ, ଅଡିଏନ୍ସ ଆଡୁ କମ୍ପ୍ଲେନ ଆସୁଛି। ତେଣୁ ଆମେ ଭଲ ଭଲ ଜିନିଷ ଦେଖେଇକିରି ଆଗକୁ ଯିବା।
ସାର୍, ଆଉ ପଛରେ କହିବେନି ମୁଁ ବୁଝିପାରିଲି ନାହିଁ ବୋଲି, ମୁଁ ବୁଝିଛି।
ଠିକ ଅଛି, ଆପଣ ଆମେ ଲେଖି ରଖୁଛୁ।
ଲସୁଣ ମୋର ହାଡ଼ି ଆଣି, ଲସୁଣ ମୋ ପରାଣ ଭଣେ, ଯାହା ପଚାରିଲୁ ଶାସ୍ତ୍ର କାହାଣୀ, ଶୁଣୁଥା ପୁଣି, ଶୁଣୁଥା ପୁଣି। ସତ୍ୟ ଭାବେ କହିବି ପୁଣି ମୋ ଚଣ୍ଡାଳୁଣୀ। ସେ ସତ୍ୟ ଯୁଗ କଥା ଶୁଣଲ, ବେଦୀକୁ କଲେ ନିର୍ମାଣ। ତ୍ରେତୟା ଦ୍ୱାପର ଛାଡ଼ି ଦେଇଣ, କଳି ଯୁଗରେ ସ୍ଥାପନା ବାରେ। ଯାଇ ଦେଖିବୁ କପିଳାସରେ ନିର୍ମାଣ। ଚଣ୍ଡାଳ ନାମଟି ଶୁଣ, ଚଣ୍ଡାଳ ନାମଟି ଶୁଣ। ରୁଦ୍ରମୂର୍ତ୍ତି ବୋଲି ଅଛି ପ୍ରମାଣ, ଜଗି ରହିଣ, ଜଗି ରହିଣ। ଚତୁର୍ପାଶେ ଗୋଟି ଗୁଣ ସେ ମହାମନ୍ତ୍ରକୁ ସେ ନେଇ ହେ ଚତୁର୍ବେଦୀକୁ ଜଗଇ। ଷୋଳ ଅକ୍ଷର 32 ବୋଲାଇ, ଚାରି ଭାଗର ଚାରି ଭାଗର କରିବି ଘୋର। ଚାରି ଚଉକୁ କରି ଚୂଳ ଜଗି। ଆଜ୍ଞା, ମହାମନ୍ତର 16 ଅକ୍ଷର ବତିଶ ଆଗରେ ସେ ଚତୁର୍ଭାଗ କରି ଚାରି ଚଉ 16କୁ ଚାରି ଭାଗରେ ବିଭକ୍ତ କରି ଜଗିଛନ୍ତି।
ଆଚ୍ଛା।
ରୁଦ୍ରମୂର୍ତ୍ତି ନାମକ ଚଣ୍ଡାଳ ଜଗିଛି ସେ କଳିଯୁଗର କପିଳାସ ତୀର୍ଥରେ ଆଜ୍ଞା।
ଆଚ୍ଛା, କପିଳାସରେ। ହଉ, ଠିକ ଅଛି, ଆପଣଙ୍କର ଡାକନ୍ତୁ ମେନ୍ତରାଣୀ ଦୁଇ ଜଣ।
କିରା କିରା କାବୁ।
ନା ଦେଖୁଛୁ କେମିତି କିଳା କୋଡ଼ା କିଲୋ, ତମ ଝାଡୁରେ କିଳା ଅଛି କିଲୋ?
ଏଇଟା ଦେଖିଛୁ କିଟିଆ?
ତମେ ଜିନିଷ ଭଲ ଚାଲ ନାହିଁ।
କାଇଁ କିଳା ତମର? ଦେଖ କେମିତି କିଳା ବାଜି ଯିବ ଯେ ପଛ କରୁ କହିଲେ ପୁରା ବାଟି କୁଆଡେ ବାରିବ ବାରିବ।
ଏ ଛୁଟିଆ ରେ
ଦରବା କରୁଛୁ ଶାଳୀ ରାଣ୍ଡି ଝିଅ, ରାଣ୍ଡି ଝିଅ, ଏ ଖଣ୍ଡି ଝିଅ, ଏ ଫୁଲଣ୍ଡେଇ ଝିଅ, ଏ ରାଣ୍ଡି ଝିଅ, ଦରବା କରୁଛୁ ଶାଳୀ ରାଣ୍ଡି ଝିଅ, ଦରବା କରୁଛୁ ଶାଳୀ। ତୋ ବୁଢା ପୁଢା ତତେ ସିଧା ଖାଲି ଫଟୋ ଫଟୋ।
କେତେ ପାର କରିଦେଇଛୁ।